ଜୟ ଜଗନ୍ନାଥ ବନ୍ଧୁଗଣ, ବଳରାମ ରଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ବନ୍ଧୁଗଣ, ଆସନ୍ତୁ ଜାଣିବା କାର୍ତ୍ତିକ ମାହାତ୍ମ୍ୟ ବିଷୟରେ କିଛି। କାର୍ତ୍ତିକ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବା ଚନ୍ଦ୍ରମାସକୁ କାର୍ତ୍ତିକ ମାସ କହନ୍ତି। ଏହାର ପୂର୍ବବର୍ତ୍ତୀ ମାସ ଆଶ୍ୱିନ ଓ ପରବର୍ତ୍ତୀ ମାସ ମାର୍ଗଶିର। ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛନ୍ତି ଶ୍ରେଷ୍ଠ ମାସ। ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟଯୁଗ। ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି। ମାସ ସାରା ପାଳି ନ ପାରିଲେ ପଞ୍ଚୁକ 5 ଦିନ ପାଳନ୍ତି। ଏହି ସମୟରେ ଦୀପାବଳି, ଦୀପଦାନ, ବୋଇତ ବନ୍ଦାଣ, ରାଧା ଦାମୋଦର ପୂଜା, ବଡ଼ ଓଷା, ବାଲୁଙ୍କା ପୂଜା ଇତ୍ୟାଦି କରନ୍ତି। ପୌରାଣିକ ମତେ ପରମପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମାହାତ୍ମ୍ୟ ବୁଝାଇ କହୁଛନ୍ତି। ମାସମାନଙ୍କ ମଧ୍ୟରେ କାର୍ତ୍ତିକ, ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦରିକାଶ୍ରମ ଶ୍ରେଷ୍ଠ ଅଟେ। ଏ ତିନି କଳିଯୁଗରେ ଅତ୍ୟନ୍ତ ଦୁର୍ଲଭ। ନା କାର୍ତ୍ତିକ ସମୋ ମାସୋ ନ କୃତେନ ସମଂ ଯୁଗେମ୍ବ ନ ଦେବ ସଦୃଶಂ ଶାସ୍ତ୍ରಂ ନ ତୀର୍ଥಂ ଗଙ୍ଗାୟା ସମମ୍। ଅର୍ଥାତ୍ କାର୍ତ୍ତିକ ପରି ମାସ ନାହିଁ, ସତ୍ୟଯୁଗ ପରି ଯୁଗ ନାହିଁ ଏବଂ ଦେବ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ। ତନ୍ମଧ୍ୟରୁ ଶେଷ 5 ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ଦିବସ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ, ବକପଞ୍ଚକ, ମହାପଞ୍ଚକ ଇତ୍ୟାଦି କୁହାଯାଏ। କାର୍ତ୍ତିକ ମାହାତ୍ମ୍ୟ ଭାଗ 1। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଦେବେ ନାରାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ନ ମଧ୍ୟେ ଚ ହରିଃ ପବିତ୍ର ଗୀୟତେ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତମହं ବନ୍ଦେ ପରମାନନ୍ଦ ମାଧବम्। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବରଦं ଧ୍ୟାୟେतं ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧେୟ ବଶିଷ୍ଠାୟ ନମୋ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସରସ୍ୱତୀ ମହାମାୟେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷି ବିଦ୍ୟାं ଦେହି ନମସ୍ତୁତେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। କାର୍ତ୍ତିକ ମାହାତ୍ମ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ପ୍ରଭୁ ଦାମୋଦରଙ୍କ ଚରଣରେ ଶରଣ ହୋଇ ତାଙ୍କ ପାଦପଦ୍ମରେ ଅନନ୍ତ କୋଟି ଦଣ୍ଡବତ ଜଣାଉଅଛି। ହେ ଅଶେଷ ବ୍ରହ୍ମାଣ୍ଡର ନାଥ, ଯାହାଙ୍କ ଚରିତ ଶୁଣିଲେ ପୁଣ୍ୟ ମିଳେ, ଆରତ ଜନଙ୍କୁ ଯିଏ ନିଜ ଅଭୟ ପାଦପଦ୍ମରେ ଆଶ୍ରୟ ଦିଅନ୍ତି, ମାତା କମଳାଙ୍କୁ ଆଶ୍ରା କରି ଯିଏ ସର୍ବଦା ରହିଥାନ୍ତି, ବ୍ରହ୍ମା ଆଦି ସକଳ ଦେବତା ଯାହାଙ୍କୁ ସ୍ତୁତି କରନ୍ତି, ସୁରମୁନିଗଣ ଯାହାଙ୍କର ବନ୍ଦନା ନିତ୍ୟ କରୁଥାନ୍ତି, ମହାଦେବ ଯାହାଙ୍କର ପାଦରେ ବାସ କରନ୍ତି, ଯାହାଙ୍କର ଆଦ୍ୟ ନାହିଁ କି ପ୍ରାନ୍ତ ନାହିଁ, ଆରମ୍ଭ ନାହିଁ କି ଶେଷ ନାହିଁ। ଏ ଛାର ଅଧମ ତାଙ୍କ ନାମକୁ କ'ଣ ବା ବର୍ଣ୍ଣନା କରିବ? ଯାହାଙ୍କର ମହିମାକୁ ଦେବ ନାରଦ ଜାଣି ପାରନ୍ତି ନାହିଁ, ଏହି ପରମ କାରୁଣିକ ରସଜାର ରସିକ ଚୂଡ଼ାମଣି ଭଗବାନ ଶ୍ରୀକୃଷ୍ଣଙ୍କ ଅଭୟ ପାଦ ତଳେ ବିନମ୍ର ପ୍ରଣାମ। କାର୍ତ୍ତିକ ମାହାତ୍ମ୍ୟ କ'ଣ? କାର୍ତ୍ତିକ ମାହାତ୍ମ୍ୟ କାହିଁକି? ଏ ମାସରେ କ'ଣ କରାଯାଏ? ଏହାକୁ ଭଜନ କରାଯାଏ। କେଉଁ ଶାସ୍ତ୍ର ପଢ଼ାଯାଏ? ଏ ମାସରେ କ'ଣ କରାଯାଏ? କାହାକୁ ଭଜନ କରାଯାଏ? କେଉଁ ଶାସ୍ତ୍ର ପଢ଼ାଯାଏ? କେତେବେଳେ ଉଠିବା ଓ କେତେବେଳେ ଶୋଇବା ଓ କେତେବେଳେ ଖାଇବା, ଏସବୁ ଜୀବନଚର୍ଚ୍ଚା ଥୋଇ ଦେଇଛି କାର୍ତ୍ତିକ ମାହାତ୍ମ୍ୟ, ଯାହାଫଳରେ ଆମେମାନେ ଭଗବାନଙ୍କ ଚରଣାରବିନ୍ଦକୁ ଆସିବା। ସମସ୍ତ ସାଧୁମାନେ ନୈମିଷ୍ୟ ଅରଣ୍ୟରେ ପଚାରୁଛନ୍ତି ସୂତମୁନିଙ୍କୁ, ହେ ମୁନି, ସଂସାରରୁ ମନୁଷ୍ୟ ମୁକ୍ତି ପାଇବା ପାଇଁ କ'ଣ ଉପାୟ ଅଛି? ଆମ୍ଭମାନଙ୍କୁ କୁହନ୍ତୁ ମୁନିବର। ହେ ମୁନିବର, ଆମେ କ'ଣ ଧର୍ମ ଆଚରଣ କରିବୁ? ଏଠାରେ କହି ରଖୁଛି, ବନର ନାମ ନୈମିଷ୍ୟ ଅରଣ୍ୟ କାହିଁକି ହେଲା? ଦିନେ ବ୍ରହ୍ମାଙ୍କ ନିକଟରେ ସମସ୍ତ ଋଷିମାନେ ଯାଇ ପ୍ରାର୍ଥନା କଲେ ଓ କହିଲେ, ଏମିତି ଗୋଟିଏ ଆମକୁ ଆଶ୍ରୟ ଦିଅ, ଯେଉଁଠି ଲୋକମାନଙ୍କର ଗହଳ ଚହଳ କିଛି ନଥିବ, ହରିନାମ ଭଜନ କୀର୍ତ୍ତନ କରିବାକୁ ଉପଯୁକ୍ତ ସ୍ଥାନ ହେଉଥିବ। ସେମିତି ଗୋଟିଏ ଜାଗା ଆମକୁ ଦିଅ ଦେବପତି। ବ୍ରହ୍ମା ମାନସପଟରୁ ଗୋଟିଏ ଥର ଛାଡ଼ିଦେଲେ ଓ କହିଲେ, ହେ ଋଷିଗଣ, ରଥ ଗଡ଼ି ଗଡ଼ି ଯାଉଛି। ରଥର ଚକ କେଉଁଠାରେ ରହିଯିବ, ତାହାର ନେମି ଯେଉଁ ଜାଗାରେ ପଡ଼ିଯିବ, ସେହି ଜାଗାକୁ ବିଚାର କରି ସେହି ଜାଗାରେ ତୁମେ ଭଗବାନଙ୍କୁ ସ୍ମରଣ କରିବ। ରଥର ନେମି ସେହି ଅରଣ୍ୟରେ ପଡ଼ିବାରୁ ତାହାର ନାମ ହେଲା ନୈମିଷ୍ୟ ଅରଣ୍ୟ। ଏଠାରେ ଆମେ ଜାଣିବା ସୂତ କିଏ, ତାଙ୍କ ପିତାଙ୍କ ନାମ କ'ଣ, ସେ କ'ଣ କରନ୍ତି। ଦେବତାମାନଙ୍କ ମଧ୍ୟରେ ଯେମିତି ଜଣେ ଅଛନ୍ତି ପୁରାଣ ପଣ୍ଡା, ସେମିତି ଋଷିମାନଙ୍କ ମଧ୍ୟରେ ଜଣେ ଅଛନ୍ତି ପୁରାଣ ପଣ୍ଡା। ସେମିତି ଏକ ପୁରାଣ ପଣ୍ଡା ହେଉଛନ୍ତି ମହର୍ଷି ଲୋମ ମହର୍ଷି। ଲୋମ ମହର୍ଷି ଥିଲେ ଜଣେ ପ୍ରସିଦ୍ଧ ଋଷି, ଜଣେ ବିଦ୍ୱାନ ଋଷି, ଜଣେ ପ୍ରଚଣ୍ଡ ଋଷି। ଜ୍ଞାନର ମୂର୍ତ୍ତି ଥିଲେ ଋଷି ଲୋମ ମହର୍ଷି। କିନ୍ତୁ ତାଙ୍କ ମନରେ ଜ୍ଞାନର ଅହଙ୍କାର ଥିଲା। ଦିନେ ଋଷି ଲୋମହର୍ଷଣ କାମ୍ୟକ ବନରେ ଅନ୍ୟ ଋଷିମାନଙ୍କୁ ସୁନ୍ଦର ପ୍ରବଚନ ଶୁଣାଉଥାନ୍ତି। ଏପଟେ ମହାଭାରତ ଯୁଦ୍ଧ ମଧ୍ୟ ଲାଗିଯାଇଛି। ଭଗବାନ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କ ପକ୍ଷରୁ ସାରଥିତ୍ୱ ଗ୍ରହଣ କରି ସେବା କରୁଛନ୍ତି। ବଡ଼ ଭାଇ ବଳରାମଙ୍କୁ ବନଭ୍ରମଣରେ ପଠାଇ ଦେଇଛନ୍ତି। ବଳଭଦ୍ର ଭଗବାନ ଯିଏ ପ୍ରତି ମୁହୂର୍ତ୍ତରେ କୋପ କରନ୍ତି। ତମଗୁଣର ଏକ ଅପୂର୍ବ ଅଙ୍ଗ ତାଙ୍କଠାରେ ପରିପୂର୍ଣ୍ଣ ହୋଇ ରହିଥାଏ। ଯେକୌଣସି ସଂଗ୍ରାମରେ ବଳଦେବଙ୍କୁ ଡାକିଲେ ବିଜୟ ହୁଏ ବୋଲି ବିଶ୍ୱାସ ଅଛି। ବଳଭଦ୍ର ଚାଲିଯାଇଛନ୍ତି କାମ୍ୟକ ବନରେ। ଋଷିମାନେ ଦେଖିଲେ ଅପୂର୍ବ କ୍ଳାନ୍ତ ବଳଦେବଙ୍କର। ଋଷିମାନେ ବଡ଼ ଠାକୁରଙ୍କୁ ଦେଖି ପ୍ରଣିପାତ କଲେ। ବଡ଼ ଠାକୁର ଆଶୀର୍ବାଦ ମୁଦ୍ରା ଦେଖାଇ ଦେଇଛନ୍ତି ଋଷିମାନଙ୍କୁ। କିନ୍ତୁ ଋଷି ଲୋମହର୍ଷଣ ବଡ଼ ଠାକୁରଙ୍କୁ ଦେଖି ନିଜ ସ୍ଥାନରୁ ଉଠିଲେ ନାହିଁ କି ନମସ୍କାର କରିଲେ ନାହିଁ। ଲୋମହର୍ଷଣ ଭାବିଲେ, ମୋ ଜ୍ଞାନଠାରୁ ବଳଦେବଙ୍କର ଜ୍ଞାନ ଅଧିକ ନୁହେଁ, ତେଣୁ ସେ ଆସି ମୋତେ ନମସ୍କାର କରିବା ଉଚିତ। ବଡ଼ ଠାକୁର ଆସି ସମ୍ବୋଧନ କଲେ, କିନ୍ତୁ ଲୋମହର୍ଷଣ ଶୁଣିଲେ ନାହିଁ। କିଛି ସମୟ ପରେ ଲୋମହର୍ଷଣ ବଡ଼ ଠାକୁରଙ୍କୁ ଗଉଡ଼ ମୂର୍ଖ ବୋଲି ଉଚ୍ଚାରଣ କଲେ। ଜ୍ଞାନର ଅହଙ୍କାର ତାଙ୍କୁ ଖାଇଗଲା। ବହୁ କଟୁ ଭାଷାରେ ଋଷି ବଡ଼ ଠାକୁରଙ୍କୁ ଛିଙ୍ଗାସିଲେ। ବଡ଼ ଠାକୁର କି ଛାଡ଼ନ୍ତେ, ବଡ଼ ଠାକୁର କହିଲେ, ଆରେ, ଯାହା କୃପାରେ ତୁ ଏତେ ବଡ଼ ହୋଇଛୁ, ତାକୁ ପୁଣି ଅଜ୍ଞାନ କହୁଛୁ? ଏହା କହି ବଡ଼ ଠାକୁର ଗୋଟିଏ ଚାପୁଡ଼ା ମାରିଲେ ଲୋମହର୍ଷଣ ଋଷିଙ୍କୁ। ମୁଣ୍ଡରୁ ଗଣ୍ଡି ଅଲଗା ହୋଇଗଲା ଋଷିଙ୍କର। ବଡ଼ ଠାକୁର ମାରିଦେଲେ ସିନା, କିନ୍ତୁ ପଛରେ ପଶ୍ଚାତାପ କଲେ ଓ କହିଲେ, ମୁଁ କେତେ ବଡ଼ ଭୁଲ କଲି। ଋଷିମାନେ।
ବଳଭଦ୍ରଙ୍କ ଆଗରେ କାନ୍ଦିଲେ ଓ କହିଲେ, ଆପଣ ଆମ ପୁରାଣ ପଣ୍ଡାଙ୍କୁ ମାରିଦେଲେ, କିଏ ଆମକୁ ଆଉ ପୁରାଣ ଶୁଣାଇବ? ବଳଭଦ୍ର କହିଲେ, ଲୋମହର୍ଷଣର ପୁଅ କିଏ ଅଛି, ତାକୁ ଡାକ। ଋଷିମାନେ କହିଲେ, ହେ ହଳଧର, ଲୋମହର୍ଷଣର ଗୋଟିଏ 5 ବର୍ଷର ପୁଅ ଅଛି। ସେ କ'ଣ ଆମକୁ ପୁରାଣ ଶୁଣାଇବେ? ପ୍ରଭୁ, ତା ନାମ ଉଗ୍ରଶ୍ରବା। ବଡ଼ ଠାକୁରଙ୍କ ଆଜ୍ଞା ପାଇଁ ଋଷିମାନେ ଉଗ୍ରଶ୍ରବାକୁ ଘରୁ ଉଠାଇ ଆଣିଲେ। ଅଖିଳ ବ୍ରହ୍ମାଣ୍ଡନାଥ ଅକୃତକର୍ତ୍ତା ରେବତୀ କାନ୍ତ ଯେତେବେଳେ ଉଗ୍ରଶ୍ରବା ଦେହରେ ହାତ ଲଗାଇଦେଲେ, ସେହି ସମୟରେ ପିଲାଟି ବଡ଼ ହୋଇଗଲା। ଉଗ୍ରଶ୍ରବାକୁ ଅତି ମାନସ ଶକ୍ତି ଦେଲେ ବଡ଼ ଠାକୁର। ଛୋଟରୁ ବଡ଼ ହୋଇଗଲା, ପ୍ରଚଣ୍ଡ ଜ୍ଞାନୀ ହୋଇଗଲା। ବଡ଼ ଠାକୁର ବଳଭଦ୍ର କହିଲେ, ଆଜିଠାରୁ ଉଗ୍ରଶ୍ରବା ନାମ ଲୋପ ହୋଇଗଲା, ତୋର ନାମ ରହିଲା ସୂତ। ରାମାୟଣ ଦେଖନ୍ତୁ, ମହାଭାରତ ଦେଖନ୍ତୁ କି ଭାଗବତ ଦେଖନ୍ତୁ, ସବୁଠାରୁ ସୂତ ଉବାଚ ଅଛି। ଆଜି ମଧ୍ୟ ସୂତମୁନିଙ୍କୁ ପଚାରୁଛନ୍ତି ସମସ୍ତ ଋଷିମାନେ, ଏ ସଂସାରରେ କେଉଁ ଧର୍ମ ଆଚରଣୀୟ, କେଉଁ ମାସ ପବିତ୍ର ମାସ, କେଉଁ ମାସରେ ଆମେ ବ୍ରତ କରିବୁ, ସେ ସମସ୍ତ କଥା ଆମ ଆଗରେ କୁହନ୍ତୁ। ବନ୍ଧୁଗଣ, ପ୍ରଥମ ଭାଗର ଆଉ କିଛି ଅଂଶ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆଣିମି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ମୋର ମନକୁ ଛୁଇଁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।